ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପୁଣି ଥରେ ଆରବ ସାଗରରେ ଦାନା ବାନ୍ଧୁଛି ଏକ ବାତ୍ୟା। ତେବେ ଆରବ ସାଗରରେ ସୃଷ୍ଟି ଲଘୁଚାପ ବାତ୍ୟାରେ ପରିଣତ ହେବାର ସମ୍ଭାବନା ସୃଷ୍ଟି ହୋଇଥିବା ଲଘୁଚାପଟି ଆଜି ସକାଳେ ଅବପାତର ରୂପ ନେଇଅଛି। କାଳକ୍ରମେ ଏହା ଘନୀଭୂତ ହୋଇ 24 ଘଣ୍ଟାରେ ବାତ୍ୟାର ରୂପ ନେବ। ବାତ୍ୟା ରୂପ ନେଇ ଉତ୍ତର ଦିଗକୁ ଗତି କରିବାର ସମ୍ଭାବନାଟି ରହିଅଛି। ତେବେ ବାତ୍ୟାଟି କେଉଁଠି ସ୍ଥଳଭାଗ ଛୁଇଁବ, ଏଯାଏଁ କିଛି ସ୍ପଷ୍ଟ ହୋଇନାହିଁ। ତେବେ ଏହା ଗୋଆଠାରୁ 920 କିଲୋମିଟର ଏବଂ ମହାରାଷ୍ଟ୍ରଠାରୁ 1020 କିଲୋମିଟର ଦୂରରେ ରହିଅଛି। ଯଦି ଲଘୁଚାପ ବାତ୍ୟାର ରୂପ ନିଏ, ତେବେ ଏହି ବାତ୍ୟାର ନାଁ ରହିବ ବିପର୍ଯ୍ୟୟ। ଏହା ବାଂଲାଦେଶ ଦ୍ୱାରା ନାମକରଣ କରାଯାଇଅଛି। ତେବେ ଅନେକ ମଡେଲର ଦେଶର ପଶ୍ଚିମ ଉପକୂଳ ଯିବା ନେଇ ସୂଚନା ଦେଇଅଛି। କ୍ଲାଇମେଟ୍ ସମେତ କିଛି ପାଣିପାଗ ସଂସ୍ଥାର ମଡେଲ ପ୍ରଥମେ ଉତ୍ତର ଏବଂ କ୍ରମଶଃ ରିକଭର ହୋଇ ଉତ୍ତର ପୂର୍ବ ଆଡ଼କୁ ଗତି କରି ଓମାନ ଏବଂ ୟେମେନକୁ ଯିବାର ସମ୍ଭାବନାଟି ରହିଅଛି। ତେବେ ଲ୍ୟାଣ୍ଡଫଲ୍ ନେଇ ଭାରତୀୟ ପାଣିପାଗ ବିଭାଗ କିଛି ଏପର୍ଯ୍ୟନ୍ତ କହିନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ନିଯୁକ୍ତି, ଦଶମ, ଦ୍ୱାଦଶ, ସ୍ନାତକମାନଙ୍କ ପାଇଁ ଆସିଲା ଚାକିରିର ସୁଯୋଗ। ତେବେ ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀମାନଙ୍କ ପାଇଁ ବଡ଼ ଖବର ରହିଅଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ଜାରି କରାଯାଇଅଛି। ପ୍ରାର୍ଥୀଙ୍କୁ ଆସନ୍ତା 9 ତାରିଖ ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ, ଦ୍ୱାଦଶ, ବିଏ, ବିଏସ୍ସି, ବିଏଡି ହେବା ଜରୁରୀ ରହିଛି। ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା ଚଳିତ ବର୍ଷ ଜୁଲାଇ ମାସ 25 ତାରିଖ ସୁଦ୍ଧା ସର୍ବାଧିକ 25 ବର୍ଷ ହୋଇଥିବା ଆବଶ୍ୟକ ଅଛି। ଅନୁଗୁଳ ଜିଲ୍ଲା କଲେକ୍ଟର ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟ ତରଫରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ବିଳମ୍ବରେ ଓଡ଼ିଶା ଛୁଇଁବ ମୌସୁମୀ, ପାଗ ଅନୁସାରେ ଫସଲର ବିଭିନ୍ନତା ଉପରେ ଗୁରୁତର। ତେବେ ଏଥର କେରଳରେ ବିଳମ୍ବରେ ମୌସୁମୀର ଆଗମନ ହୋଇଅଛି, ତେଣୁ ଓଡ଼ିଶାରେ ବି ବିଳମ୍ବ ହେବ। ସେଥିପାଇଁ କେମିତି କୃଷି କାମ ହେବ, ସେ ନେଇ ଆଜି ବୈଠକରେ ଆଲୋଚନା ହୋଇଥିଲା। ଜୁନ୍ 11ରୁ ମୌସୁମୀ ଆସିବା କଥା, ହେଲେ ଆରବ ସାଗରରେ ଘୂର୍ଣ୍ଣିବଳୟର ଗତିବିଧି ଉପରେ ମୌସୁମୀ ଆଗମନ ନିର୍ଭର କରେ। ଏବେ ମକା ବୁଣିବା ସମୟ ହେଲେ ମକା ବୁଣା ବନ୍ଦ ରଖାଯାଉ, କାରଣ ମୌସୁମୀ ଆଗମନ ସୂଚନା ଠିକ୍ ଭାବରେ ଆସିନାହିଁ। ସେହିପରି ତଳିଆ ଅଞ୍ଚଳରେ ଏ ମାସ ଆରମ୍ଭରୁ ଧାନ ବୁଣାଯାଇଥାଏ, ତାହା ବି ବନ୍ଦ ରଖନ୍ତୁ, ବର୍ଷ ଆସିଲେ ବୁଣାଯାଉ ବୋଲି ଓୟୁଟିର ସମ୍ପ୍ରସାରଣ ନିର୍ଦ୍ଦେଶାଳୟ ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ଅମରେଶ ଖୁଣ୍ଟିଆ କହିଅଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଗାମୀ 3 ଘଣ୍ଟା ପାଇଁ ବର୍ଷା ଓ ବଜ୍ରପାତ ନେଇ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବଜ୍ରପାତ ଏବଂ ବର୍ଷାର ସମ୍ଭାବନା ରହିଛି। ତେବେ ଏହାରି ମଧ୍ୟରେ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏନେଇ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ଜଗତସିଂହପୁର, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଓ ବଲାଙ୍ଗୀର ଆଦି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି ହୋଇଅଛି। ଏହି ଜିଲ୍ଲାଗୁଡ଼ିକୁ ଆଗୁଆ ସତର୍କତା କରାଯାଇଅଛି। ବର୍ଷା ସମୟରେ ପ୍ରତି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ସବୁଠାରୁ ଉତ୍ତପ୍ତ ସହର ରାଜଧାନୀ 11:30 ସୁଦ୍ଧା 39 ଟପିଲା। ତେବେ ଆଜି ସବୁଠୁ ଉତ୍ତପ୍ତ ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। 11:30 ସୁଦ୍ଧା 39 ଡିଗ୍ରୀ ଉପରେ ପାରଦ, ତଳେ ତାତିଲା ପିଚୁ, ଉପରେ ଆକାଶରୁ ନିଆଁ ବର୍ଷା, ଛଟପଟ ହୋଇଯାଉଛନ୍ତି ରାଜଧାନୀବାସୀ। ଆଜି ପୂର୍ବାହ୍ନ 11:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 39.8 ଡିଗ୍ରୀ ତାପମାତ୍ରା ରହିବ। ଆଜି ରାଜ୍ୟର ସର୍ବାଧିକ ତାତି ରାଜଧାନୀରେ ଅନୁଭୂତ ହେବ। ସେହିପରି ଝାରସୁଗୁଡ଼ାରେ 39.8 ଡିଗ୍ରୀ, ହୀରାକୁଦରେ 39.2 ଡିଗ୍ରୀ, ସମ୍ବଲପୁରରେ 39 ଡିଗ୍ରୀ, ଚାନ୍ଦବାଲିରେ 38 ଡିଗ୍ରୀ, ବାଲେଶ୍ୱରରେ 37.4 ଡିଗ୍ରୀ, ଗୋପାଳପୁରରେ 35.6 ଡିଗ୍ରୀ, ପୁରୀରେ 35.2 ଡିଗ୍ରୀ, କେନ୍ଦୁଝରରେ 34 ଡିଗ୍ରୀ ଓ ପାରାଦୀପରେ 34 ଡିଗ୍ରୀ ତାପମାତ୍ରା ରହିଅଛି। ପରବର୍ତ୍ତୀ ଖବର, ସମୁଦ୍ରରେ ଆହୁରି ସଶକ୍ତ ହେବ ଭାରତ, 43,000 କୋଟି ଟଙ୍କା ବ୍ୟୟରେ ନୌସେନାର ସାମିଲ ହେବ 6ଟି ବୁଡ଼ା ଜାହାଜ। ତେବେ ଭାରତୀୟ ନୌସେନା ଆହୁରି ସଶକ୍ତ ହେବାକୁ ଯାଉଛି। ଜର୍ମାନୀ ସହଯୋଗରେ 6ଟି ବୁଡ଼ା ଜାହାଜ ସବମାରାଇନ୍ କିଣିବାକୁ ଯାଉଅଛି। ଏନେଇ ଚୁକ୍ତି ସ୍ୱାକ୍ଷର କରିବାର ନିକଟତର ହୋଇଛନ୍ତି ଭାରତ ସରକାର। ଏଥିପାଇଁ ପ୍ରାୟ 43,000 କୋଟି ଟଙ୍କାର ଡିଲ୍ କରାଯିବ। ବୁଡ଼ା ଜାହାଜ କିଣିବା ନେଇ ମଙ୍ଗଳବାର ଭାରତ ଓ ଜର୍ମାନୀ ପ୍ରତିରକ୍ଷା ବିଭାଗ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଅଛି।
ଆଲୋଚନା ବେଳେ ସବମେରାଇନ୍ କିଣିବାକୁ ନେଇ ଭାରତ 43,000 କୋଟି ଟଙ୍କାର ଡିଲ୍କୁ ଗ୍ରହଣ କରିଛନ୍ତି ଜର୍ମାନୀର ପ୍ରତିରକ୍ଷା ମନ୍ତ୍ରୀ ବୋରିସ୍ ପିଷ୍ଟୋରିୟସ୍। ଜର୍ମାନୀର ଥୋନେସ୍ ଏନଜିର ମାରିନ୍ ଆର୍ମ ଏବଂ ଭାରତର ମାଗାଜନ ଡଗ୍ ସର୍ବିଡଲର୍ସ ଲିମିଟେଡ୍ ମିଳିତ ଉଦ୍ୟମରେ ଭାରତୀୟ ନୌସେନା ପାଇଁ 6ଟି ସବମେରାଇନ୍ ତିଆରି କରାଯିବ। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରାକୁ ଆତଙ୍କବାଦୀ ଆକ୍ରମଣର ଭୟ, ଏହି ଦୁଇ ଆତଙ୍କବାଦୀ କରୁଛନ୍ତି ଯୋଜନା। ତେବେ ଜୁଲାଇ 1 ତାରିଖରେ ଜାମ୍ମୁ କାଶ୍ମୀର ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଯାଉଥିବା ବେଳେ ଆତଙ୍କବାଦୀଙ୍କ ଆକ୍ରମଣ ସୂଚନା ମିଳିଅଛି। ପାକିସ୍ତାନ ଆତଙ୍କବାଦୀ ସଂଗଠନ ସଂକ୍ରମଣ କରିବା ନେଇ ଯୋଜନା କରୁଅଛି। ଆତଙ୍କବାଦୀ ରଫିକ ନାଇ, ମହମ୍ମଦ ଅମିନ ଭଟ୍ଟ, ଅରଫ ଏବଂ ଖୁବାଇବାଙ୍କୁ ଏହି ଆକ୍ରମଣ ଦାୟିତ୍ୱ ଦିଆଯାଇଥିବା ସୂଚନାଟି ମିଳିଅଛି। ଏମାନେ ଶ୍ରଦ୍ଧାଳୁଙ୍କ ସମେତ ମୁତୟନ ସେନା କର୍ମଚାରୀଙ୍କ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବା ଗୁପ୍ତ ସୂଚନାରୁ ମିଳିଅଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ 123 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ଦେଶରେ କରୋନା ମହାମାରୀ ସଂକ୍ରମଣ ଥମିବାରେ ଲାଗିଅଛି। ସଂକ୍ରମଣ ଦିନେ କମିଲେ ପୁଣି ଥରେ ଦିନେ ବଢ଼ିବାରେ ଲାଗିଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଦେଶରେ ଦୈନିକ କରୋନା ସଂକ୍ରମଣ ମାମଲା ପୁଣି ଥରେ କମିଯାଇଅଛି। ସେହିପରି ସକ୍ରିୟ ମାମଲାରେ ହ୍ରାସ ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ ସକ୍ରିୟ ମାମଲା 4000ରୁ କମ୍ ରହିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ପୁଣି କମି 200 ତଳେ ରହିଛି। ଗତ 24 ଘଣ୍ଟାରେ ଏହା 123 ଛୁଇଁଅଛି। ଗୋଟିଏ ଦିନ ତଳେ ଏହା 173 ରହିଥିଲା। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 1ରେ ପହଞ୍ଚିଅଛି। ଗୋଟିଏ ଦିନ ତଳେ ଏହା ରହିଥିଲା 1। ଏହି ସମୟରେ ସକ୍ରିୟ ମାମଲା 3001ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ପାକିସ୍ତାନ ଜେଲରୁ 200 ଭାରତୀୟ ମତ୍ସ୍ୟଜୀବୀ ମୁକ୍ତ। ତେବେ ପାକିସ୍ତାନ ଜେଲରୁ ମୁକ୍ତ ହେଲେ ଆଉ 200 ମତ୍ସ୍ୟଜୀବୀ। ପାକିସ୍ତାନ କର୍ତ୍ତୃପକ୍ଷ ଭାରତୀୟ ମତ୍ସ୍ୟଜୀବୀଙ୍କୁ ମୁକ୍ତ କରିଛନ୍ତି। ମୁକ୍ତ ଭାରତୀୟ ମତ୍ସ୍ୟଜୀବୀମାନେ ଗୁଜରାଟର ବାସିନ୍ଦା ଅଟନ୍ତି। ସେମାନଙ୍କ ମଧ୍ୟରେ ଗୁଜରାଟର ସର୍ବାଧିକ 171 ମତ୍ସ୍ୟଜୀବୀ ଅଛନ୍ତି। ଏହାପରେ ଡିୟୁରୁ 15, ମହାରାଷ୍ଟ୍ରରୁ 6, ଉତ୍ତରପ୍ରଦେଶରୁ 5 ଏବଂ ବିହାରରୁ 3 ଜଣ ଅଛନ୍ତି। ପାକିସ୍ତାନ କର୍ତ୍ତୃପକ୍ଷ ମୁକ୍ତ ମତ୍ସ୍ୟଜୀବୀମାନଙ୍କୁ ଭାରତୀୟ ଅଧିକାରୀଙ୍କୁ ହସ୍ତାନ୍ତର କରିବା ପରେ ସେମାନଙ୍କୁ ସ୍ୱତନ୍ତ୍ର ରେଳ ଯୋଗେ ସୋମବାର ବରୋଦା ପଠାଯାଇଅଛି। ଏହି ମତ୍ସ୍ୟଜୀବୀମାନେ ପାକିସ୍ତାନୀ ସାମୁଦ୍ରିକ ସୁରକ୍ଷା ଏଜେନ୍ସି ଦ୍ୱାରା ଧରାପଡ଼ିଥିଲେ। ପାକିସ୍ତାନ ଜଳସୀମାରେ ବେଆଇନ ମାଛ ଧରିବା ଅଭିଯୋଗରେ 2019ରୁ 2022 ମଧ୍ୟରେ ଗିରଫ ହୋଇଥିଲେ। ପରବର୍ତ୍ତୀ ଖବର, ରଥଖଳା ହାଲଚାଲ, ଟୁଙ୍ଗୁରା ହେଲା ତୃତୀୟ ଭୂଇଁ, ପଟଳରେ ଲାଗିବ ଜଙ୍ଘା କଣ୍ଟା। ତେବେ ତ୍ୱରାନ୍ୱିତ ଗତିରେ ଚାଲିଛି ରଥ ନିର୍ମାଣ। ସୋମବାର ଦିନ ରଥରେ ତୃତୀୟ ଭୂଇଁ ଟୁଙ୍ଗୁରା ଯାଇଅଛି। ତୃତୀୟ ଭୂଇଁ ଟୁଙ୍ଗୁରା ପରେ ପଟଳ, ଓରା, ପାରେଣୀ ଏବଂ ଖମ୍ବି ରଖାଯାଇଅଛି। ବିଶ୍ୱକର୍ମାଙ୍କ ନିର୍ଦ୍ଦେଶରେ ଭୋଇ ସେବକମାନେ କାଠ ସବୁକୁ ରଥ ଉପରକୁ ବୋହି ନେଇଥିଲେ। ବିଶ୍ୱକର୍ମାମାନେ ମାପଚୁକ କରି କଣ୍ଟା ପିଟିଥିଲେ। ପୂର୍ବରୁ ରଥରେ ଧମକ, ପ୍ରଥମ ଓ ଦ୍ୱିତୀୟ ଭୂଇଁ ଉଠିଥିଲା। ରଥଖଳାରେ ତୃତୀୟ ଭୂଇଁ ଫ୍ରେମ୍ ପଡ଼ି ଖୋଲା ଯାଇଥିଲା। ଏହାପରେ ରଥ ଉପରକୁ ଉଠିଥିଲା ତୃତୀୟ ଭୂଇଁ। ପରବର୍ତ୍ତୀ ଖବର, ଜୁନ୍ 10 ପର୍ଯ୍ୟନ୍ତ ଚାଲିବନି ଇଣ୍ଟରନେଟ୍, ସରକାର ଲଗାଇଲେ ବଡ଼ ପ୍ରତିବନ୍ଧକ। ତେବେ ମଣିପୁରରେ ହିଂସାକାଣ୍ଡ ରୋକିବା ପାଇଁ ସରକାର ଇଣ୍ଟରନେଟ୍ ସେବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାକୁ ଏବେ ଆହୁରି ଜୁନ୍ 10 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ଅର୍ଥାତ୍ ଜୁନ୍ 10 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ପ୍ରତିବନ୍ଧକ ବଳବତ୍ତର ରହିବ। ମେ 23ରେ ଏହି ପ୍ରତିବନ୍ଧକ ଲାଗୁ କରାଯାଇଅଛି। ରାଜ୍ୟ ସରକାର ସୋମବାର ସନ୍ଧ୍ୟାରେ ସୂଚନା ଦେଇ କହିଛନ୍ତି ଯେ ଇଣ୍ଟରନେଟ୍ ସେବା ବନ୍ଦ ଆଉ 5 ଦିନ ଅର୍ଥାତ୍ ଜୁନ୍ 10 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ସ୍ଥଗିତ ରହିବ। ପରବର୍ତ୍ତୀ ଖବର, ଅଶୋଧିତ ପେଟ୍ରୋଲ ଡିଜେଲ ତୈଳ କମ୍ ଉତ୍ପାଦନ କରିବ ସାଉଦି ଆରବ। ତେବେ ସାଉଦି ଆରବ ଜୁଲାଇ ମାସରେ ଦୈନିକ 1 ନିୟୁତ ବ୍ୟାରେଲ ତୈଳ କମ୍ ଉତ୍ପାଦନ କରିବ ବୋଲି ଘୋଷଣା କରିଛି। ଭିଏନାର ତୈଳ ରପ୍ତାନିକାରୀ ଦେଶ ସଂଗଠନ ବୈଠକ ପରେ ଏହି ଘୋଷଣା କରାଯାଇଅଛି। ସାଉଦି ଆରବ ଏହାର ତୈଳ ଉତ୍ପାଦନ ହ୍ରାସ କରିବା ବିଷୟରେ ନିଜ ତରଫରୁ ନିଷ୍ପତ୍ତି ନେଇଛି। ସାଉଦି ଆରବ ଶକ୍ତି ମନ୍ତ୍ରୀ ପ୍ରିନ୍ସ ଅବଦୁଲ ଅଜିଜ ବିନ୍ ସଲମନ କହିଛନ୍ତି, ଜୁଲାଇ ମାସରେ ତୈଳ ଉତ୍ପାଦନ କମ୍ କରିବା ପାଇଁ ଯେଉଁ ଘୋଷଣା କରାଯାଇଥିଲା ତାହାକୁ କେବଳ ସମ୍ପ୍ରସାରଣ କରାଯିବ। ସାଉଦି ଆରବ ଶକ୍ତି ମନ୍ତ୍ରଣାଳୟ କହିଛି, ବର୍ତ୍ତମାନ ଏହା ଦୈନିକ 9 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ଉତ୍ପାଦନ କରିବ। ଏହା ଚଳିତ ବର୍ଷ ସାଉଦି ଆରବ ଦୈନିକ ଉତ୍ପାଦନ କରୁଥିବା ତୈଳଠାରୁ 1.5 ନିୟୁତ ବ୍ୟାରେଲ କମ୍ ଅଛି। ବିଶ୍ୱ ଅର୍ଥନୈତିକ ଅନିଶ୍ଚିତତା ଯୋଗୁଁ ଆନ୍ତର୍ଜାତିକ ବଜାରରେ ତୈଳ ଚାହିଦା ହ୍ରାସ ପାଇବାର ଆଶଙ୍କାକୁ ନେଇ ଏହା ଏକ ପଦକ୍ଷେପ ବୋଲି ମତ ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ବାହାନଗା ରେଳ ଦୁର୍ଘଟଣାରେ ଓଡ଼ିଶାର 7ଟି ଜିଲ୍ଲାରୁ 39 ମୃତ, ମୃତକଙ୍କ ପରିବାର ପାଇଁ 1.95 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ତେବେ ବାହାନଗା ରେଳ ଦୁର୍ଘଟଣାରେ ଓଡ଼ିଶାର 39 ଜଣଙ୍କ ମୃତଦେହ ଚିହ୍ନଟ କରାଯାଇଅଛି। ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ଓଡ଼ିଶାର 39 ଜଣ ମୃତକମାନଙ୍କ ପାଇଁ 1.95 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ଜୀବନ ମୂଲ୍ୟବାନ ମନ୍ତ୍ରକୁ ସାର୍ଥକ କରୁଛି ସ୍ୱାସ୍ଥ୍ୟ ବିଭାଗ। 1205 ନୂଆ ଡାକ୍ତରଙ୍କୁ ମିଳିଲା ନିଯୁକ୍ତି। ତେବେ ପ୍ରତ୍ୟେକ ଜୀବନ ମୂଲ୍ୟବାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ମନ୍ତ୍ର ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି କରିଅଛି। ରାଜ୍ୟରେ ନୂଆ ମେଡିକାଲ କଲେଜ ଖୋଲିବାଠୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କାୟାକଳ୍ପ ବଦଳାଇ ଦିଆଯାଇଅଛି। ଉନ୍ନତିମାନର ସ୍ୱାସ୍ଥ୍ୟ ଉପକରଣ ସହ ଆବଶ୍ୟକ ମୁତାବକ ଡାକ୍ତର ନିଯୁକ୍ତ କରାଯାଇଅଛି, ଯାହାଫଳରେ ରାଜ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପରିବର୍ତ୍ତନ ଆସିଅଛି। ଏହି କ୍ରମରେ ଆଜି ସ୍ୱାସ୍ଥ୍ୟ ସେବାରେ ଓଡ଼ିଶାକୁ ଛୁଇଁଛି ଆଉ ଏକ ମାଇଲ ଖୁଣ୍ଟ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଛୁଟୁଛି ପ୍ରଶଂସାର ସୁଅ। ତେବେ ବାହାନଗାରେ ଘଟିଥିବା ହୃଦୟ ବିଦାରକ ରେଳ ଦୁର୍ଘଟଣାର ଅନେକ ଲୋକ ମୃତାହତ ହୋଇଥିବା ବେଳେ ଅନେକ ପରିବାର ଉଜୁଡ଼ି ଯାଇଅଛି। ପ୍ରଶାସନ ପକ୍ଷରୁ ପୀଡ଼ିତଙ୍କ ପରିବାର ବର୍ଗଙ୍କ ପାଇଁ ସହାୟତା ରାଶି ଘୋଷଣା କରାଯିବା ସହିତ ମୃତଦେହ ଚିହ୍ନଟ ଜାରି ରହିଅଛି। ତେବେ କାହିଁକି ଏପରି ଏକ ବଡ଼ ଦୁର୍ଘଟଣା ଘଟିଲା, ଏହା ପଛରେ କାହାର ହାତ ରହିଛି, ଏନେଇ ଆଜି ସିବିଆଇ ଟିମ୍ ବାଲେଶ୍ୱର ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଦୁର୍ଘଟଣାରେ ମୃତକଙ୍କ ଜୀବନ ଆଉ ଫେରିବା ସମ୍ଭବ ନୁହେଁ, ମାତ୍ର ଯେଉଁମାନଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ସେମାନଙ୍କ ଜୀବନ ବଞ୍ଚାଇବାକୁ ଏକ ହୋଇଥିଲା ସାରା ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାତିରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ପରିଦର୍ଶନ କରିବା ସହିତ ଅଧିକାରୀଙ୍କୁ ଉଦ୍ଧାର କାର୍ଯ୍ୟ ପରିଚାଳନା ଦାୟିତ୍ୱ ଦେଇଥିଲେ। ଦୁର୍ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଜନତା ଶହ ଶହ ଲୋକ ଉଦ୍ଧାର କରିଥିଲେ। ଏପରିକି ରାତି 11ଟାରେ ଲୋକମାନେ ପୀଡ଼ିତଙ୍କ ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ ପାଇଁ ହସ୍ପିଟାଲରେ ଭିଡ଼ ମଧ୍ୟ ଜମାଇଥିଲେ। ଓଡ଼ିଶାର ସ୍ଥାନୀୟ ଜନତା, ସ୍ୱେଚ୍ଛାସେବୀ, ପ୍ରଶାସନିକ ଅଧିକାରୀ, ମେଡିକାଲ ଟିମ୍ ଏକ ହୋଇ ଯେଉଁ ସଂଗ୍ରାମ କରିଥିଲେ, ସେଥିପାଇଁ ଆଜି ଓଡ଼ିଶାକୁ ବିଶ୍ୱର କୋଣ ଅନୁକୋଣରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବଢ଼ୁଛି ପ୍ରଦୂଷଣ। ବିଶ୍ୱର ଟପ୍ 20 ସବୁଠୁ ପ୍ରଦୂଷିତ ସହର ମଧ୍ୟରେ ଭାରତର 15ଟି ସହର। ତେବେ ଦେଶର ରାଜଧାନୀ ଦିଲ୍ଲୀ ସମେତ ଅନେକ ସହରରେ ବାୟୁ ପ୍ରଦୂଷଣର ଚିନ୍ତାର ବିଷୟ ପାଲଟିଅଛି। ଦିଲ୍ଲୀ ଓ ଏନ୍ସିଆର୍ ସହରରେ ପ୍ରତିବର୍ଷ ଥଣ୍ଡା ସମୟରେ କିଛିଦିନ ପ୍ରଦୂଷଣକୁ ନେଇ ଖୁବ୍ ସମସ୍ୟା ଦେଖାଦେଇଥାଏ। ଏହାରି ଭିତରେ ଏକ ରିପୋର୍ଟ ଆସିଛି, ଯେଉଁଥିରେ ଭାରତ କିଛି ସହରରେ ବାୟୁ ପ୍ରଦୂଷଣର ଗମ୍ଭୀରତା ଜଣାପଡ଼ିଅଛି। ରିପୋର୍ଟ ମୁତାବିକ ବିଶ୍ୱର ଯାହା ସବୁଠାରୁ ପ୍ରଦୂଷିତ ସହର, ଏଥିରେ 15ଟି ସହର କେବଳ ଭାରତରେ ରହିଅଛି। ଖାଲି ଏତିକି ନୁହେଁ, ଅନ୍ୟ 5ଟି ସହର, ଯେଉଁଥିରେ 3ଟି ପାକିସ୍ତାନ ରହିଅଛି। ଏହିପରି ଦକ୍ଷିଣ ଏସିଆରେ ହିଁ ବିଶ୍ୱର ସବୁଠୁ ଅଧିକ ପ୍ରଦୂଷିତ ସହରର ଟପ୍ 20ରେ ରହିଛନ୍ତି 18ଟି ସହର। ପରବର୍ତ୍ତୀ ଖବର, ବୃଦ୍ଧଙ୍କୁ ଦୋଳି ମାରିଦେଲା ହାତୀ। ଖୋର୍ଦ୍ଧା ଦେଉଳି ଗ୍ରାମ ପଞ୍ଚାୟତରେ ଅଭାବନୀୟ ଘଟଣା। ତେବେ ଖୋର୍ଦ୍ଧା ଦେଉଳି ପଞ୍ଚାୟତ ଦୋଲକ ଗାଁରେ ଦନ୍ତାର ଭୟ। ହାତୀ ଆକ୍ରମଣରେ ଦେବରାଜ ହରିଚନ୍ଦନଙ୍କ ମୃତ୍ୟୁ। ସକାଳୁ ଘର ପାଖକୁ ଯାଇଥିବା ବେଳେ ହାତୀଙ୍କୁ ହାତୀ ଆକ୍ରମଣ କରିଥିଲା। ଦୋଲକ ନିକଟ ଡ୍ୟାମ୍ ପାଖରେ ସବୁବେଳେ ହାତୀପଲ ରଖିବା ସହ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି। ଅନେକ ସମୟରେ ହାତୀପଲ ଘର ଭାଙ୍ଗିବା ସହ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ହାତୀପଲ ବାରମ୍ବାର କ୍ଷୟକ୍ଷତି ଘଟାଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାର୍ଗଦର୍ଶିକାରେ ସଂଶୋଧନ। ତେବେ ରାଜ୍ୟରେ କୃଷି ଉଦ୍ୟୋଗକୁ ପ୍ରୋତ୍ସାହିତ କରି ଗ୍ରାମାଞ୍ଚଳର କର୍ମ ନିଯୁକ୍ତି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ନୂତନ ଉଦ୍ୟୋଗୀ ସୃଷ୍ଟି କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଅଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାର୍ଗଦର୍ଶିକାରେ ସରଳୀକରଣ କରାଯାଇଅଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କୃଷି ଏବଂ ଆନୁଷାଙ୍ଗିକ କ୍ଷେତ୍ରରେ ନୂତନ ଉଦ୍ୟୋଗ ସୃଷ୍ଟି କରିବା ଲକ୍ଷ୍ୟ ନେଇ ଏହା କରାଯାଇଅଛି। କୃଷି କ୍ଷେତ୍ରରେ ଉଦ୍ୟୋଗ ସୃଷ୍ଟି ନିମନ୍ତେ ଏହି ଯୋଜନାରେ ଦିଆଯାଉଥିବା ରିହାତି ରାଶିକୁ ବୃଦ୍ଧି କରାଯାଇଅଛି।
ପରବର୍ତ୍ତୀ ଖବର, ଏସ୍ବିଆଇ ଦେଉଛି 70,000 ଟଙ୍କା ଆୟ କରିବାର ସୁଯୋଗ, ବାସ୍ କରିବାକୁ ପଡ଼ିବ ଏହି ଛୋଟ କାମ। ତେବେ ଯଦି ଆପଣଙ୍କ ଘରେ ଖାଲି ବସି ରହିଛନ୍ତି ଏବଂ ବହୁତ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏସ୍ବିଆଇର ଶାନଦାର ଯୋଜନା ବା ସ୍କିମ୍ ବିଷୟରେ କହିବାକୁ ଯାଉଛୁ। ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ଏସ୍ବିଆଇ ଏକ ଜବରଦସ୍ତ ଯୋଜନା ପ୍ରସ୍ତୁତ କରିଛି। ଏହି ସ୍କିମ୍ ଅଧୀନରେ ଆପଣ ବମ୍ପର ରୋଜଗାର କରିବାର ସୁଯୋଗ ପାଇପାରିବେ। ଏହା ଏକ ଉତ୍ତମ ବ୍ୟବସାୟ, ଯେଉଁଥିରେ ଆପଣ ବହୁତ ରୋଜଗାର କରିବାର ସୁଯୋଗ ପାଇବେ। ଏହାଦ୍ୱାରା ଆପଣ ପ୍ରତି ମାସରେ ହଜାର ହଜାର ଟଙ୍କା ରୋଜଗାର କରିପାରିବେ। ଏସ୍ବିଆଇ ସ୍କିମ୍ ମାଧ୍ୟମରେ ଆପଣଙ୍କୁ 60,000ରୁ 70,000 ଟଙ୍କା ରୋଜଗାର କରିପାରିବେ। ଆମେ ଏଠାରେ ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜେସ୍ ବିଷୟରେ କହୁଅଛୁ। ଆପଣ ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜେସ୍ ମାଧ୍ୟମରେ ବହୁତ ଟଙ୍କା ରୋଜଗାର କରିପାରିବେ। ଏହା ଆପଣମାନଙ୍କ ପାଇଁ ସର୍ବୋତ୍ତମ ସୁଯୋଗ, ଯେଉଁଠାରେ ଆପଣ ଟଙ୍କା ରୋଜଗାର କରିପାରିବେ। ପରବର୍ତ୍ତୀ ଖବର, ଯେକୌଣସି ମୁହୂର୍ତ୍ତରେ ଛଡ଼ାଯିବ ହୀରାକୁଦରୁ ବନ୍ୟା ଜଳ, ସତର୍କ ସୂଚନା ଜାରି। ତେବେ ଯେକୌଣସି ମୁହୂର୍ତ୍ତରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇପାରେ ବନ୍ୟା ଜଳ। ଏନେଇ ମଙ୍ଗଳବାର ଦିନ ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ବନ୍ଧର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଏନେଇ ତଳମୁଣ୍ଡର 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଆଗୁଆ ସତର୍କ କରାଯାଇଅଛି। ଆସନ୍ତା ଅକ୍ଟୋବର 31 ତାରିଖ ଯାଏଁ ମହାନଦୀରେ ଚଳପ୍ରଚଳ ଓ ବ୍ୟବହାରରେ ସତର୍କତା ଅବଲମ୍ବନ ପାଇଁ କୁହାଯାଇଅଛି। ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ପୂର୍ବରୁ ଦୁଇଥର ସାଇରନ୍ ବାଜିବା ସହ ବନ୍ୟା ଜଳ ଛଡ଼ାଯିବ। ଫଳରେ ଆଗୁଆ ସତର୍କ ରହି ନିଜ ଜିଲ୍ଲାଗୁଡ଼ିକରେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ କହିଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।